ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଓଡ଼ିଶାର ଘରେ ଘରେ ଗାଈ ଗୋରୁ ପାଳନ ଆମେ ଦେଖିବାକୁ ପାଉ, କିନ୍ତୁ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ଏବେ ବି ଆଗୁଆ ନାହିଁ। ଦୁଗ୍ଧର ଉତ୍ପାଦନ ବଢ଼ାଇବା ପାଇଁ ଘାସ ଚାଷର ଆବଶ୍ୟକତା ବହୁତ ବେଶୀ। ତେଣୁ ଏବେ ଘାସ ଚାଷ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆଜିର ଅଧ୍ୟାୟରେ ଆଲୋଚନା କରାଯାଇଛି ଯେ ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ ବିଷୟରେ। ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ କିପରି କରାଯାଇପାରିବ, ଆସନ୍ତୁ ଜାଣିବା।
କୃଷି ମେଳା ହେଉଛି ଗଞ୍ଜାମ କୃଷି ମେଳା, ସେଥିରେ ଆମର ହାଇଡ୍ରୋପୋନିକ୍ ଘାସ ଚାଷର ଡେମନଷ୍ଟ୍ରେସନ୍ କରିଛୁ। ହାଇଡ୍ରୋପୋନିକ୍ ଘାସ ଚାଷ ହେଉଛି ଏଇଟା ବିନା ମାଟିରେ ଏହାକୁ ଘାସ ଚାଷ କରାଯାଏ। ଏଇ ଘାସ ଚାଷ କରିବା ପାଇଁ ବହୁତ କମ୍ ଜାଗାର ଆବଶ୍ୟକତା ପଡ଼ିଥାଏ। ଯଦି ଜଣେ ଚାଷୀ ଦୁଇଟି ଗାଈ ରଖିଛି, ତାହେଲେ 10 ଫୁଟ ଲମ୍ବ, 12 ଫୁଟ ଓସାର ଏବଂ 10 ଫୁଟ ଉଚ୍ଚତାର ଗୋଟିଏ ସବୁଜ ଗୃହ ନିର୍ମାଣ କରିବ। ଏଥିରେ ଥାକ ଥାକ କରିବାକୁ ପଡ଼ିବ। ଏଇ ଯେଉଁ ସବୁଜ କୋଠରୀରେ ଗ୍ରୀନ୍ ନେଟ୍ ଆଚ୍ଛାଦିତ କରିବାକୁ ପଡ଼ିବ। ଏଥିରେ ମେନ୍ ହେଲା ଆମର ତାପମାତ୍ରା ଏବଂ ଆର୍ଦ୍ରତା। ତାପମାତ୍ରା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଲେ ବହୁତ ଭଲ ବଢ଼ିଥାଏ ଏବଂ ଆର୍ଦ୍ରତା 60ରୁ 65 ଡିଗ୍ରୀ ଭିତରେ ରଖିଲେ ବହୁତ ଭଲ ବଢ଼େ। ଏହି ଘାସ ଚାଷ କରିବା ପାଇଁ ଚାଷୀମାନେ ମକା ମଞ୍ଜି ବ୍ୟବହାର କରିପାରିବେ, ଓଟ୍ ମଞ୍ଜି ବ୍ୟବହାର କରିପାରିବେ, ଗହମ ବି ବ୍ୟବହାର କରିପାରିବେ। କିନ୍ତୁ ଦେଖାଯାଇଛି ମକା ମଞ୍ଜିଟା ବହୁତ ଭଲ ହେଉଛି। ଏହି ଚାଷ କରିବା ପାଇଁ ପ୍ରଥମେ ଚାଷୀଙ୍କୁ ଭଲ ମଞ୍ଜି ସଂଗ୍ରହ କରିବାକୁ ପଡ଼ିବ। ଯେଉଁ ମଞ୍ଜିକି ଶତକଡ଼ା 80 ଭାଗ ଗଜା ହେଉଥିବ, ସେଇ ମଞ୍ଜି କଲେ ବହୁତ ଭଲ ହେଇଥାଏ। ଆକୁ ପ୍ରଥମେ ଏଇ ମଞ୍ଜିକୁ 24 ଘଣ୍ଟା ପାଣିରେ ବତୁରାଇବାକୁ ପଡ଼େ। ପାଣିରେ ବତୁରାଇ ସାରିବା ପରେ ତାପରେ ଆଉ 24 ଘଣ୍ଟା ତାକୁ ଗନି ବ୍ୟାଗରେ ବାନ୍ଧି ରଖିବାକୁ ପଡ଼େ। ଗନି ବ୍ୟାଗରେ ବାନ୍ଧି ରଖିଲା ପରେ ସିଏ କ'ଣ ଗଜା ବାହାରେ। ଗଜା ବାହାରିବା ପରେ ଏଇ ଯେଉଁ ସବୁଜ ଗୃହ ମଧ୍ୟରେ ଯେଉଁ ଆମର ଥାକ ଥାକ କରାହେଇଛି, ପ୍ରତ୍ୟେକ ଥାକରେ ଦୁଇ ଦୁଇଟି ଟ୍ରେ ରଖିବେ। ଟ୍ରେ ରଖି ସାରିବା ପରେ ଏଇ ମଞ୍ଜି ଗଜା ମଞ୍ଜିକୁ ଟ୍ରେରେ ଆଚ୍ଛାଦିତ କରିବେ। ଆଠରୁ ୟାକୁ କ'ଣ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ 4ରୁ 5 ଥର ସ୍ପ୍ରିଙ୍କଲର ସାହାଯ୍ୟରେ ପାଣି ପକାଇବାକୁ ପଡ଼ିବ। ଏମିତି ଯଦି କରାଯାଏ, ତାର ଆର୍ଦ୍ରତା ମେଣ୍ଟେନ୍ ହେଇଥାଏ। ଚାଷୀମାନେ ମନେ ରଖିବାକୁ ପଡ଼ିବ, 25 ଡିଗ୍ରୀ ଟେମ୍ପରେଚରରେ ଏଇଟା ବହୁତ ଭଲ ବଢ଼େ। ଆଠୁ କମ୍ ଟେମ୍ପରେଚର ହେଲେ ଟିକେ କମ୍ ବଢ଼େ। ଏହା 8ରୁ 10 ଦିନ ଭିତରେ ଫୁଟେ ଉଚ୍ଚତା ହେଇଯିବ। ଗୋଟିଏ ଟ୍ରେରେ ଯଦି ଜଣେ ଚାଷୀ 2 କେଜି ମଞ୍ଜି ପକାଉଛି, ତାହେଲେ ସେଇଥିରୁ 15 କେଜି ଘାସ ବାହାରିବ। ଏଇ ଯେଉଁ ବିନା ମାଟିରେ ଯେଉଁ ହାଇଡ୍ରୋପୋନିକ୍ ଘାସ ଚାଷ କରାଯାଉଛି, ଏଥିରେ ବହୁତ ପରିମାଣରେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଥାଏ। ଚେର ସହିତ ଗାଈମାନେ ୟାକୁ ଖାଇପାରିବେ, କିଛି ନଷ୍ଟ ହୁଏନି। ଏଇ ଯଦି ଘାସ ଚାଷ କରିବେ, ତାହେଲେ ଗାଈ ବହୁତ ଆରାମରେ ଖାଇଥାନ୍ତି, କାହିଁକି ନା ଏଥିରେ ବହୁତ ତନ୍ତୁ କମ୍ ଥାଏ। ଘାସ ଚାଷ କଲେ ଗୃହପାଳିତ ପଶୁ ଯଦି ରଖିବା ଆମେ, ତାହେଲେ ଚାଷୀ ବହୁତ ଲାଭବାନ ହେଇପାରିବ। ଏଇ ହାଇଡ୍ରୋପୋନିକ୍ ଘାସ ଚାଷ ବର୍ଷର ଯେକୌଣସି ଋତୁରେ କରିପାରିବା, କିନ୍ତୁ ଏଥିରେ ଟେମ୍ପରେଚର ଏବଂ ଆର୍ଦ୍ରତା, ଯେଉଁଟା ହ୍ୟୁମିଡ଼ିଟି ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଏଇ ଘାସ ଚାଷୀ ଚାଷ କରେ, ତାହେଲେ ଯଦି ଦୁଇଟି ଗାଈ ରଖିଛି, ମାନେ 12 ଫୁଟ, 10 ଫୁଟ, 10 ଫୁଟ ଏଇ ହାଇଟ୍ର ଯଦି ଗୋଟେ ଘର କରନ୍ତି, ତାହେଲେ ସିଏ ଦୁଇଟି ଗାଈ ପାଇଁ ପ୍ରତ୍ୟେକ ଦିନ ତାର ଖାଦ୍ୟ ଦେଇପାରିବ। ଏଥିରେ ଯେହେତୁ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ବହୁତ ପରିମାଣରେ ଥାଏ, ଏଇ ଘାସ ଖାଇଲେ ଗାଈ ବହୁତ ଭଲ କ୍ଷୀର ଦେଇଥାନ୍ତି ଏବଂ ଚାଷୀ ମଧ୍ୟ ବହୁତ ଲାଭବାନ ହେଇଥାନ୍ତି। ଏଇ ଯଦି ସଫିସିଏଣ୍ଟ ଯଦି ହାଇଡ୍ରୋପୋନିକ୍ ଘାସ ଚାଷ କରି ଯଦି ସବୁଜ ଘାସ ଯଦି ଦିଅନ୍ତି ଚାଷୀ, ତାହେଲେ ଦାନା ଖର୍ଚ୍ଚ ଶତକଡ଼ା 40ରୁ 50 ଭାଗ କମେଇ ପାରିବ। ଚାଷୀ ଭାଇମାନେ ଏଇ ହାଇଡ୍ରୋପୋନିକ୍ ଫଡର ଚାଷ କରନ୍ତି, ତାହେଲେ ତାଙ୍କର ଖର୍ଚ୍ଚ କମିବା ସଙ୍ଗେ ସଙ୍ଗେ କ୍ଷୀର ଉତ୍ପାଦନ ବି ବଢ଼ିବ। ତାଙ୍କ ଯଦି ସବୁଦିନ ଯଦି ଗାଈକୁ ଦିଅନ୍ତି, ତାହେଲେ ତାଙ୍କର ଯେଉଁ ଗାଈମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ, ସେଇଟା ବି ବହୁତ କମ୍ ହେବ ଏବଂ ଗାଈ ମଧ୍ୟ ଠିକ୍ ସମୟରେ ଗରମକୁ ଆସିବ। ତେଣୁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇ ହାଇଡ୍ରୋପୋନିକ୍ ଘାସ ଚାଷ କରନ୍ତୁ କି ଯେଉଁଟାକି ବହୁତ କମ୍ ଜାଗାରେ ସେମାନେ ଦୁଇଟି ଗାଈ ପାଳନ କରିପାରିବେ।
ଆମ ରାଜ୍ୟରେ ଜଳସେଚନର ଯେତିକି ସୁବିଧା ରହିଛି, ନିକଟ ଭବିଷ୍ୟତରେ ତାର ଆଖିଦୃଶିଆ ଉନ୍ନତି ଆଶା କମ୍। ଧୀରେ ଧୀରେ ପ୍ରାକ୍ ମୌସୁମୀ ଏବଂ ମୌସୁମୀ ପରବର୍ତ୍ତୀ ଋତୁରେ ଜଳସେଚନର ଅସୁବିଧା ବଢ଼ୁଛି। ତେଣୁ ଆମକୁ ବୃଷ୍ଟି ବୃଷ୍ଟି ଜମିରେ ବର୍ଷା ଜଳର ସୁପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଚାଷୀ ଭାଇ କିପରି ଅଧିକରୁ ଅଧିକ ଲାଭବାନ ହେବେ, ସେଥିପାଇଁ ଯତ୍ନବାନ ହେବା ଆବଶ୍ୟକ। ଆଜିର ଅଧ୍ୟାୟରେ ଦେଖିବା ଫସଲରେ ଛାଦୀକରଣ କରି ଚାଷୀ କିପରି ଲାଭବାନ ହୋଇପାରିବେ।
ଆମର ଏଇ ଯେଉଁ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ମଲଚିଂର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ବର୍ତ୍ତମାନ ଦିଗରେ, ବର୍ତ୍ତମାନ କ୍ଷେତ୍ରରେ। ମଲଚିଂ ଦ୍ୱାରା ଆମର ତିନି ଚାରିଟି ଉପକାର ହୁଏ। ଗୋଟେ ହେଲା ଆମର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଲେବର ପ୍ରୋବ୍ଲେମ୍ ଯେଉଁ ରହିଛି, ଲେବର ନ ମିଳିବା ଫଳରେ ଆମର ଯେଉଁ କୁଡ଼ା ଖସା କରିବା ବା ଘାସ ବଛା ବଛି ଏଗୁଡ଼ାକରେ ଆମର ନ କରିକିରି ବର୍ତ୍ତମାନ ମଲଚିଂ କଲେ ସେଇଟା ବି ପୁରା କମିଯାଉଛି। ଏବଂ ଯାହା ଏଭାପୋରେସନ୍ ଲସ୍ ହେଇକି ଗଛ ମୂଳରେ ପାଣି ମିଳୁଥିଲା, ମାନେ ଗଛ ବୃକ୍ଷକୁ, ମାନେ ଆମର ପନିପରିବା ହଉ କି ଯେଉଁଥିରେ ବି ହଉ, ସେଇ ମଲଚିଂ ଦ୍ୱାରା ସେଇ ପାଣିଟା ଏଭାପୋରେସନ୍ ଲସ୍ଟା କମିଯାଉଛି। ଆଉ ତେଣୁ ଆମର ତା ଦ୍ୱାରା ଏଇ ଦୁଇଟି ଉପକାର ହେଉଛି। ମଲଚିଂ ପ୍ରଥମେ ଯେତେବେଳେ କରାଯିବ, ମାନେ ଆମର ଦୁଇଟା କ୍ରପ୍ରେ କରାହେଇପାରୁଛି। ଗୋଟେ ହେଲା ପନିପରିବା ଚାଷ ଭିତରେ ବି ମଲଚିଂ କରିହେବ ଏବଂ ଫଳ ଚାଷ ଭିତରେ ବି କରିହେବ। ଫଳ ଚାଷରେ ଆମର ଧରନ୍ତୁ ଆମ୍ବ ଗଛ କିମ୍ବା କାଜୁ ଗଛ ଲାଗିଲା କିମ୍ବା ଲେମ୍ବୁ ଗଛ ଲାଗିଲା, ଯେଉଁ ବି ମାନେ ଫଳ ଗଛ ଲାଗିଲା, ତାର ଡିଷ୍ଟାନ୍ସ ଧରନ୍ତୁ 15 ଫିଟ୍, 20 ଫିଟ୍, 25 ଫିଟ୍ ଦୂରତାରେ ଲଗା ହେଲା। ତ ଗଛ ମୂଳଟା, ଗଛ ଯେତେବେଳେ ପ୍ରଥମେ ଲଗାଯିବ, ସେ ଗଛ ମୂଳଟା ସଫା କରିକିରି, ଘାସ ଫାସ ସଫା କରିକିରି ଆପଣ ମିଟର ବାଇ ମିଟର ଗୋଟେ ସ୍କୋୟାର ମଡ଼େଲରେ ଆପଣ ମଲଚିଂଟାକୁ, ମାନେ ଜରିଟାକୁ କାଟିବେ। କାଟିକି ସେଇଟାକୁ ମଝିରେ ସେ ଗଛଟାକୁ ତାକୁ ତା ତଳେ ସେଟାକୁ ବିଛେଇକି ରଖିବେ, ଯାହାଫଳରେ କି ତାର ଇଭାପୋରେସନ୍ ଲସ୍ଟା କମିବ। ୟା ବାଦ ଆମେ ପନିପରିବାରେ ମଧ୍ୟ କରିପାରିବା। ଧରନ୍ତୁ ଆପଣଙ୍କର ପନିପରିବା କ୍ୟାପ୍ସିକମ୍ କରିବେ କିମ୍ବା କୋବି ଚାଷ କରିବେ, ଯାହା ବି କଲେ ଏଇଟା ତା ପାଇଁ କ'ଣ ହେଉଛି କି ନା, ଆପଣ ଯେତେବେଳେ ବେଡ୍ ପଟାଳି ତିଆରି କରିବେ, ସେତେବେଳେ ଉଚ୍ଚା ବେଡ୍ କରିବେ। ଉଚ୍ଚା ବେଡ୍ କଲା ପରେ ଲମ୍ବା ଧରନ୍ତୁ ଆପଣଙ୍କର 30 ଫୁଟ, 40 ଫୁଟ ଲେଖା ଲମ୍ବା ଆପଣଙ୍କର ସିଧା ସିଧା ସେତିକିରେ ଲମ୍ବାରେ କାଟିକିରି ଆପଣ ପ୍ରଥମେ ମାଟି ପ୍ରସ୍ତୁତି ହେଲା ପରେ ଆପଣ ସେଟାକୁ ବିଛେଇବେ। ବିଛେଇଲା ପରେ ଯେଉଁଠି ଆପଣଙ୍କର ଗଛ ଧରନ୍ତୁ 2 ଫୁଟରେ 2 ଫୁଟ ମନେକର କ୍ୟାପ୍ସିକମ୍ ଲାଗିବ, ତ 2 ଫୁଟରେ 2 ଫୁଟରେ ଗୋଟେ ଗୋଟେ ଛୋଟ ହୋଲ୍ ପ୍ରାୟ 5-10 ଡେସିମିଲ, 10 ସେଣ୍ଟିମିଟର ଡାୟାମିଟରରେ ଆପଣଙ୍କର ସେଠି ଗୋଟେ ଗୋଟେ ଗାତ କରିବେ ବା କାଟିଦେବେ। କାଟିଦେଲା ପରେ ସେଇ ଯେଉଁ ଖାଲି ଜାଗାଟା ରହିଲା, ସେଇଠି ଆପଣଙ୍କର ଚାରାଟା ଯେଉଁ 28 ଦିନ ଚାରାଟା ଯେତେବେଳେ ତଳି ଘରାରୁ ଉଠେଇକି ଆଣି ମୂଳ ମେନ୍ ଫିଲ୍ଡରେ ଲଗେଇବେ, ସେତେବେଳେ ଆପଣ ସେଇ ଯେଉଁଠି କଟା ଜାଗାଟାରେ ଲଗେଇବେ, 2 ଫୁଟରେ 2 ଫୁଟ ଗାତ କରିକିରି। ତାପରେ ପାଣି ଦେବେ। ପାଣି ଦେଲେ ସେ ଗଛଟି ବଞ୍ଚିକି ରହିଲା। ଆପଣଙ୍କର ମଲଚିଂ ଯେଉଁ ଆଚ୍ଛାଦିତ ହେଇକି ରହିଲା ଚାରିଆଡ଼େ, ସେଇଠି ଆଉ କୌଣସି ପ୍ରକାର ଘାସ ଉଠିବନି। ବର୍ତ୍ତମାନ ଯେଉଁ ପାଣିଟା ଗଛ ମୂଳେ ଦିଆହେବ, ସେଇଟା ବି ଆଉ ଏଭାପୋରେସନ୍ ହେଇକି ତାକୁ ଲସ୍ ହେବନି। ତେଣୁ ତାକୁ ଗଛକୁ ସେଇ ପାଣିଟା ମିଳିବ, ଯାହାଫଳରେ କି ତାର ପ୍ରଡକ୍ସନ୍ ଭଲ ରହିବ ଆଉ ଆପଣଙ୍କର ଲେବର ଇଣ୍ଟେନ୍ସିଟିଟା କମିବ। ଏଇଟା ଯେଉଁ ଆମେ କରୁଛେ, ଆପଣ ଆମର ଆରମ୍ଭରୁ ଯଦି ବିନା ମଲଚିଂ କରିକିରି କରିବେ ଆଉ ଲେବର ଲଗେଇକିରି ପ୍ଲସ୍ କିମ୍ବା ଆଉ ଥରେ ମଲଚିଂ କରି କରିବେ, ତା ଭିତରେ ଆମେ ଏଭରେଜରେ ଦେଖିଛୁ ପ୍ରାୟ 40%, ଶତକଡ଼ା 40 ଭାଗ ଆପଣଙ୍କର ଲେବର ଏଥିରେ ଇଣ୍ଟେନ୍ସିଟି କମୁଛି। ତେଣୁ ଲେବର ଧରନ୍ତୁ ଆପଣ 10,000 ଖର୍ଚ୍ଚ ଜାଗାରେ ବର୍ତ୍ତମାନ 6,000 ମଲଚିଂ ଆପଣଙ୍କ ହେଇଯାଇପାରିବ। 4,000 ଟଙ୍କା 40% ଆପଣଙ୍କର ମଲଚିଂରେ ବଢ଼ିଯିବ। ଆଉ ଏଇଥିପାଇଁ ଆମର ପନିପରିବା ଚାଷ ପାଇଁ ସାଧାରଣତଃ ଆମେ 50ରୁ 100 ମାଇକ୍ରନ୍ ପର୍ଯ୍ୟନ୍ତ ମେଟେରିଆଲଟା ୟୁଜ୍ ହେବ, ଯେଉଁ ପଲିଥିନ୍ଟା। କିନ୍ତୁ ଆପଣଙ୍କର ଫଳ ଚାଷ ପାଇଁ କେବଳ 100 ମାଇକ୍ରନ୍ ୟୁଜ୍ ହେବ, ତାଠୁ କମ୍ଟା ଠିକ୍ ହେବ ନାହିଁ। ଆ ସହିତ ଆମେ ମଲଚିଂ କଲା ବାଦେ ମଧ୍ୟ ଆଧୁନିକ ପ୍ରଣାଳୀରେ ଆମେ ଯେଉଁ ଜଳଟା ତାର ମାନେ ୱାଟର ୟୁଜ୍ ଏଫିସିଏନ୍ସି ଯେଉଁଟା ରହୁଛି, ଜଳଟାକୁ ଭଲ ଭାବରେ ବ୍ୟବହାର କରିବା ପାଇଁ ସାଧାରଣତଃ ଆମେ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ପଦ୍ଧତି ଏଥିରେ ଆଡ଼ପ୍ଟ କରିବାଟା ବହୁତ ମାନେ ଉପଦେଶମୟ ହେଉଛି। ତେଣୁ ଏଇଥିରେ ଆପଣ କ'ଣ କରିବେ ନା, ଡ୍ରିପ୍ ଇରିଗେସନ୍ କଲେ ଆପଣଙ୍କର ୱାଟରଟା ମାନେ ଜଳଟା ବୁନ୍ଦା ବୁନ୍ଦା ହେଇ ପଡ଼ିଲା ଗଛ ମୂଳରେ, ଆଉ ଗଛକୁ ଟେକା ପାଣି ଦେବା ଦରକାର ନାହିଁ। ସେଇଥିରେ ବି ଆପଣଙ୍କର 20 to 30% labour କମିକି ରହିବ। ତେଣୁ ଆମେ ଯେଉଁଠି ମଲଚିଂ କରୁଛୁ, ସାଧାରଣତଃ ଆମେ ଆଡ଼ଭାଇସ୍ କରୁଛୁ ଡ୍ରିପ୍ ଇରିଗେସନ୍ କରିବା ପାଇଁ। ଉଦ୍ୟାନ ବିଭାଗ ତରଫରୁ ମୁଁ ସମସ୍ତ ଆମର ଓଡ଼ିଶା ଚାଷୀବାସୀଙ୍କୁ ମୁଁ କହିବି କି ସରକାର ଯେହେତୁ ଗୋଟେ ଭଲ ସୁବିଧା ଦେଉଛନ୍ତି, ବହୁତ ସବସିଡ଼ି ଦେଉଛନ୍ତି, ଏଥିରେ 70% ଖଣ୍ଡେ, 50% ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ 20% ସହାୟତା ବି ମିଳୁଛି। ଟୋଟାଲ୍ ଏମିତି ଗୋଟେ ହେକ୍ଟର ପିଛା 16,000 ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମିଳୁଛି ଏବଂ 4,000 ଟଙ୍କା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତା ସହିତ ଟପ୍ ଅପ୍ ସବସିଡ଼ି ଦେଉଛନ୍ତି। ଟୋଟାଲ୍ ଏମିତି 20,000 ଟଙ୍କା ଗୋଟେ ହେକ୍ଟର ପିଛା ଦିଆହେଉଛି।
ଫୁଲ ହେଉଛି ସୌନ୍ଦର୍ଯ୍ୟ, ପ୍ରେମ, ଶାନ୍ତିର ପ୍ରତୀକ। ବିବାହ, ବ୍ରତ, ପର୍ବପର୍ବାଣୀ ଓ ସାମାଜିକ କର୍ମରେ ଏବଂ ଅନୁଷ୍ଠାନ, ହୋଟେଲ, ସହରମାନଙ୍କରେ ଏହାର ବ୍ୟବହାର ବହୁଳ ଭାବରେ କରାଯାଏ। ଆମ ଚାଷ ବା ବେକାର ଯୁବକମାନେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାରା ପ୍ରସ୍ତୁତି କିମ୍ବା ଫୁଲ ଚାଷ କରିଲେ ଭଲ ଲାଭବାନ ହୋଇପାରିବେ। ଏହି ଫୁଲ ଚାଷ କିପରି କରାଯାଇପାରିବ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ଓଡ଼ିଶାରେ ସାଧାରଣତଃ ଏବେ ଦେଖାଯାଉଛି କି ଫୁଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଏଥର ସିଜିନ୍ ଆସିଲାଣି, ବାହାଘର ସିଜିନ୍ ଆସିଲାଣି, ବ୍ରତଘର, ସେଇ ଟାଇମ୍ରେ ଆମର ଫୁଲର ଚାହିଦା ବହୁଳ ପରିମାଣରେ ରହିଥାଏ, ଯାହାକୁ କି ଆମେ କଟ୍ ଫ୍ଲାୱାର ହିସାବରେ ବି ଦେଇଥାଉ ବା ଲୁଜ୍ ଫ୍ଲାୱାର ଏଇ ହିସାବରେ ଆମର ବିକ୍ରି କରାଯାଇଥାଏ। ଓଡ଼ିଶାରେ ଯେଉଁ ରହୁଛନ୍ତି ଆମର ବେକାରୀ ଯୁବକ ଯୁବତୀମାନେ ଯେଉଁ ରହୁଛନ୍ତି, ସେମାନେ ଖାଲି ଟାଇମ୍ରେ ବେକାର ବସିବା ଅପେକ୍ଷା ସେମାନେ ଯଦି ଏଇ ଫୁଲ ଚାଷ ପଦ୍ଧତିକୁ ଅବଲମ୍ବନ କରିବେ, ସେମାନେ ନିଶ୍ଚିତ ଭାବରେ ନିଜର ଆର୍ଥିକ ଅନାଟନ ମେଣ୍ଟାଇବା ସହିତ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରିବେ। ତ କେଉଁ କେଉଁ ଫୁଲ ଆମେ ଚାଷ କରିକି ଆତ୍ମନିର୍ଭରଶୀଳ ହେଇପାରିବା, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓଡ଼ିଶାରେ ସାଧାରଣତଃ ବହୁତ ବହୁଳ ପ୍ରକାର ଫୁଲ ଚାଷ କରାହେଉଛି। ଗେଣ୍ଡୁ ହେଉଛି, ତାପରେ ଆମର ଗୋଲାପ ଚାଷ ହେଉଛି, ତାପରେ ଆମର ହେଉଛି ସେବତୀ, ତାପରେ ହେଉଛି ଆମର ରଜନୀଗନ୍ଧା, ଏଇସବୁ ଫୁଲମାନ ବହୁଳ ପରିମାଣରେ ଚାଷ କରାହେଉଛି। ଆଉ ଗୋଟେ ଫୁଲ ବି ଆମର ହେଉଛି ଇଟିମୂଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣରେ ଚାଷ କରାଯାଏ। ତ ଏଇ ଯେଉଁ ଫୁଲ ଗୁଡ଼ା ରହିଲା, ତାର କେଉଁ କେଉଁ କିସମ ଆପଣ ଚୟନ କଲେ ଗୋଟେ ଭଲ ଫୁଲ ଉତ୍ପାଦନ କରିପାରିବେ ଏବଂ ତାକୁ ମାର୍କେଟରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଗୋଲାପ, ଯେଉଁ ଗୋଲାପ ସାଧାରଣତଃ ଆମର 5 ଭାଗରେ ବିଭକ୍ତ କରାଯାଇଛି। ତାର ଫାର୍ଷ୍ଟ ହେଉଛି ହାଇବ୍ରିଡ୍ ଟି, ତାପରେ ହେଉଛି ଆମର ଫ୍ଲୋରିବୁଣ୍ଡା, ତାପରେ ହେଉଛି ପଲିଆନ୍ଥା, ଫୋର୍ଥଟା ହେଉଛି ଆପଣଙ୍କର ମିନିଏଚର ବା ଯେଉଁଟାକୁ କହୁଛନ୍ତି ଚାଇନିଜ୍ ଗୋଲାପ ବା ଛୋଟ ଗୋଲାପ, ଆଉ ଗୋଟେ ଆସୁଛି ଆପଣଙ୍କର କ୍ଲାଇମ୍ବିଂ ଗୋଲାପ, ଯେଉଁଟାକି ଆପଣଙ୍କର କ୍ଲାଇମ୍ବର ବା ଆପଣଙ୍କର ଲଟା ହେଇକିନା ମାଡ଼ିଥାଏ। ଫାର୍ଷ୍ଟ ଆସିବା ହାଇବ୍ରିଡ୍ ଟିକୁ। ଏଇଟାକୁ ହାଇବ୍ରିଡ୍ ଟି କ'ଣ ପାଇଁ କୁହାଗଲା ନା, ଆର ଯେଉଁ ରହୁଛି ଏସେନ୍ସଟା ବା ତାର ଯେଉଁ ବାସ୍ନାଟା ରହୁଛି, ସେଇଟା ଆକ୍ଚୁଆଲି ଚାହାର ବାସ୍ନା ଭଳିଆ ହୋଇଥାଏ। ତ ଏହାର ଭେରାଇଟି ଗୁଡ଼ିକ ହେଉଛି ଅଭିସାରିକା, ଅଭୟା, ଗ୍ଲାଡିଏଟର, ଏଇ ଟାଇପ୍ର ସବୁ ଭେରାଇଟି ରହିଛି ହାଇବ୍ରିଡ୍ ଟିର। ତାପରେ ଆସିବା ଫ୍ଲୋରିବୁଣ୍ଡାକୁ। ଫ୍ଲୋରିବୁଣ୍ଡା ଯେଉଁ ଆପଣଙ୍କୁ କୁହାଗଲା, ଯେଉଁଟାକି ହାଇବ୍ରିଡ୍ ଟି ଏବଂ ଯେଉଁ ପଲିହାନ୍ତାର ଯେଉଁ ସଙ୍ଗମରୁ ହେଇଛି, ଏଇ ଯେଉଁ ଫ୍ଲୋରିବୁଣ୍ଡା ଭେରାଇଟି ରହୁଛି, ସେଇଟା ହାଇବ୍ରିଡ୍ ଟିର ଯେଉଁ କଢ଼ଟା ରହୁଛି ତା ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ ଏବଂ ଏହାର କଲର୍ ମଧ୍ୟ ତାଠୁ ଟିକେ ଅପେକ୍ଷାକୃତ ଆଟ୍ରାକ୍ଟିଭ୍ ବେଶୀ ହୋଇନଥାଏ, ବଟ୍ ଆଟ୍ରାକ୍ଟିଭ୍ ହୋଇଥାଏ। ଫ୍ଲୋରିବୁଣ୍ଡାର ଆମର ଇଏ ଭିତରେ ଆସୁଛି ଗୋଟେ ହେଉଛି ନବନୀତ ଭେରାଇଟି ଅଛି, ନିହାରିକା, ଆଉ ଗୋଟେ ହେଉଛି ଆଇସବର୍ଗ ବୋଲି ଗୋଟେ ଭେରାଇଟି ଅଛି। ପଲିଆନ୍ଥା ଯେଉଁ ଆପଣଙ୍କର ଗୋଲାପ ରହୁଛି, ସେଇଟା ଅପେକ୍ଷାକୃତ ବହୁତ ସାନ ବା ଆମେ ତାକୁ କହୁ କି ମିନିଏଚର ଗୋଲାପ ବୋଲି, ଏବଂ ଏହା ଆକ୍ଚୁଆଲି ଆମର ଯେଉଁ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରାଯାଏ। ତ ଏହାର ଯେଉଁ କିସମ ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଅଞ୍ଜଳି, ଆଇଡ଼ିଆଲ, ଅଗ୍ନି, ପ୍ରୀତି ଏବଂ ସତୀ। ଆପଣଙ୍କର ଛୋଟ ଗୋଲାପ ବା ମିନିଏଚର ଗୋଲାପ ଯେଉଁଟା କହୁଛନ୍ତି, ତାର କଢ଼ ଗୁଡ଼ିକ ସାନ ହେବା ସଙ୍ଗେ ସଙ୍ଗେ ଏ ଗଛର ପତ୍ର ଏବଂ ଗଛର ସାଇଜ୍ ମଧ୍ୟ ସାନ ହୋଇଥାଏ ଏବଂ ଏହା ଆପଣଙ୍କର ଯେଉଁ କମର୍ସିଆଲ ଯେଉଁ ମାର୍କେଟରେ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଅଛି। ତ ଏହାର କିସମ ଗୁଡ଼ିକ ହେଲା ଗାଲାକ୍ସି, ଆଉ ଗୋଟେ ହେଉଛି ଗୋଲ୍ଡେନ୍ ଷ୍ଟାର। ତାପରେ ଆସିବା ଆମର କ୍ଲାଇମ୍ବିଂ ରୋଜ୍, ଯେଉଁଟାକି ହେଉଛି ଲଟା ଗୋଲାପ। ଲଟା ଗୋଲାପ ପାଇଁ ଆପଣଙ୍କୁ ଏତେ ଖତ ସାର ପରିଚାଳନା ଉପରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ। ବିନା ଇଣ୍ଟରକଲଚରାଲ ଅପରେସନ୍ ବା ଭିତରେ ପଶିକି ଯେଉଁ କୋଡ଼ା ଖସା କରନ୍ତି, ଏମିତି ସବୁ କରିବାକୁ ପଡ଼ିନଥାଏ ଏବଂ ବିନା ଶ୍ରମରେ ଏଇଟା ଆପଣ ପାଇପାରନ୍ତି। ଏହାର କିସମ ଗୁଡ଼ିକ ହେଲା ବେବି ଗୋଲ୍ଡେନ୍ ଷ୍ଟାର, ସ୍ନୋବଲ୍, ଆଉ ଗୋଟେ ହେଉଛି ସିଣ୍ଡ୍ରେଲା। ତାପରେ ଆସିବା ରଜନୀଗନ୍ଧାକୁ। ରଜନୀଗନ୍ଧାକୁ ବି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସିଙ୍ଗିଲ୍, ଗୋଟେ ହେଉଛି ଡବଲ୍, ଆଉ ଗୋଟେ ହେଉଛି ସେମି ଡବଲ୍। ସିଙ୍ଗିଲରେ ଯେଉଁ ଆମର ଆସୁଛି, ତ ଏଇଟା ହେଉଛି ଗୋଟେ ପାଖୁଡ଼ା ବିଶିଷ୍ଟ ବା ଏକ ପ୍ରସ୍ତୁକିଆ ଯେଉଁଟା ଆମେ କହୁ। ଏହା ପୁରା ଧଳା ରଙ୍ଗର ହୋଇଥାଏ ଏବଂ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍। ତ ଏହାର କିସମ ଗୁଡ଼ିକ ହେଲା କୋଇମ୍ବାଟୁର ସିଙ୍ଗିଲ୍, ବାଙ୍ଗାଲୋର ସିଙ୍ଗିଲ୍, କଲିକତି ସିଙ୍ଗିଲ୍। ଗୋଟେ କ୍ୱେଶ୍ଚିନ୍ ପଚରା ହେବ କି ଏଇଟା କ'ଣ ପାଇଁ ଆମ ଓଡ଼ିଶାରେ କ'ଣ ପାଇଁ ଉତ୍ପାଦନ କରାଯାଉନି? କାରଣ ସାଉଥରେ ହିଁ ଏହାର ଡିମାଣ୍ଡ ବହୁଳ ପରିମାଣରେ ରହିଛି, କାରଣ ସେଠାକାର ସ୍ତ୍ରୀ ଲୋକମାନେ ତାକୁ ଗଜରା ହିସାବରେ ୟୁଜ୍ କରନ୍ତି ବା ଅତର ବି ପ୍ରସ୍ତୁତ କରାଯାଏ। ତାପରେ ଆସିଲା ଆମର ଡବଲ ବା ଡବଲରେ କ'ଣ କୁହାଯାଉଛି ନା, ଆମର ଯେଉଁ ଦୁଇ ପ୍ରସ୍ତୁକିଆ ଯେଉଁ ରଜନୀଗନ୍ଧା ରହୁଛି, ଏହାର ଯେଉଁ ଷ୍ଟେମ୍ଟା ଯେଉଁ ରହିଛି ସେଇଟା ଟାଣ ହୋଇକି ରହିଥାଏ ଏବଂ ବହୁତ ଲମ୍ବା ହୋଇକି ରହିଥାଏ। ଏକ ପ୍ରସ୍ତୁକିଆ ରଜନୀଗନ୍ଧା ଅପେକ୍ଷା ଏହାର ବାସ୍ନା ଆହୁରି ଅଧିକ। ଆଉ ଏହାର କିସମ ଗୁଡ଼ିକ ହେଉଛି ସୁବାସିନୀ, ମୁକ୍ତା, ଆଉ ଗୋଟେ ହେଉଛି ଭୈରବ। ତାପରେ ଏହାକୁ ଛାଡ଼ିଦେଲେ ଆଉ ଗୋଟେ ଆମର ଲାଷ୍ଟ ଯେଉଁ ରହିଛି, ସେଇଟା ହେଉଛି ସେମି ଡବଲ, ତାକୁ କୁହାହେଉଛି ଅର୍ଦ୍ଧ ଡବଲ ଯେଉଁ କୁହାହେଉଛି। ଏଇ ଯେଉଁ ସେମି ଡବଲ ହେଉଛି, ଏଇଟା ହେଉଛି ସିଙ୍ଗିଲ୍ ଆଉ ଯେଉଁ ଡବଲ ରହୁଛି ତାର ସଙ୍ଗମରୁ ଏଇଟା ସୃଷ୍ଟି ହୋଇଅଛି ଏବଂ ଏହାର କିସମ ଗୁଡ଼ିକ ହେଲା ସ୍ୱର୍ଣ୍ଣରେଖା ଏବଂ ରଜତ ରେଖା। ତାପରେ ଆଉ ଗୋଟେ ରହୁଛି ଆପଣଙ୍କର କ'ଣ ଗେଣ୍ଡୁ ଫୁଲ ଆମର, ଯେଉଁଟାକି ଚାଷୀମାନେ ବହୁଳ ପରିମାଣରେ ଚାଷ କରୁଛନ୍ତି। କାରଣ ତାଙ୍କର ମେନ୍ ଅସୁବିଧା ହେଉଛି କି ସେମାନେ ଭଲ ଭେରାଇଟି ଚୟନ କରୁନାହାନ୍ତି। ଯଦି ସେମାନେ ଦେଶୀ ଗେଣ୍ଡୁ କରୁଛନ୍ତି, ଦେଶୀ ଗେଣ୍ଡୁର ଏତେ ଅପେକ୍ଷାକୃତ ଭଲ ପ୍ରାଇସ୍ ହୋଇନଥାଏ। ଯଦି ଆପଣ ଯେଉଁ ଭଲ ଭଲ କିସମ ରହିଛି, ଆପଣ ଆମର ସାଧାରଣତଃ ଦୁଇଟି ପ୍ରକାର କିସମ ରହିଛି। ଗୋଟେ ହେଉଛି ଆମର ଆଫ୍ରିକାନ୍ ମେରିଗୋଲ୍ଡ, ଆଉ ଗୋଟେ ହେଉଛି ଫରାସୀ ଗେଣ୍ଡୁ ବା ଫ୍ରେଞ୍ଚ ମେରିଗୋଲ୍ଡ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ ହେଉଛି ବଡ଼ ଆକୃତିର ଫ୍ଲାୱାର ହେଇଥାଏ ଏବଂ ଏହାର ତିନି ପ୍ରକାର ରଙ୍ଗ ରହିଛି। ଗୋଟେ ହେଉଛି ନାରଙ୍ଗୀ ରଙ୍ଗ, ଗୋଟେ ହଳଦିଆ ରଙ୍ଗ, ଆଉ ଗୋଟେ ହେଉଛି ଈଷତ୍ ନାଲି ରଙ୍ଗ। ଆଉ ଯେଉଁ ଆପଣଙ୍କର ଫ୍ରେଞ୍ଚ ମେରିଗୋଲ୍ଡ ବା ଫରାସୀ ମେରିଗୋଲ୍ଡ ଯେଉଁଟା ଆସିଲା, ଆଫ୍ରିକାନ୍ ମେରିଗୋଲ୍ଡ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ, କିନ୍ତୁ ଏହା ବହୁତ ବଞ୍ଚ ହେଇକି ମାନେ ବହୁତ ବହୁଳ ପରିମାଣରେ ଗୋଟେ ଗଛ ପିଛା ବହୁଳ ପରିମାଣରେ ଫୁଲ ଫୁଟିଥାଏ। ତ କମର୍ସିଆଲ ହିସାବରେ ବା ଆମର ମାର୍କେଟରେ ଯଦି ଆପଣ କରୁଛନ୍ତି ମାର୍କେଟିଂ ପ୍ରାଇସ୍ ପାଇଁ, ତାକୁ ଆପଣ କ'ଣ କରିବେ ନା ଆମର ଫ୍ରେଞ୍ଚ ମେରିଗୋଲ୍ଡକୁ ସବୁବେଳେ ଚାଷ କରିବା ଉଚିତ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁ କୁହାହେଲା, ତାର ବହୁତ ସାରା ଭଲ ଭଲ କିସମ ରହିଅଛି। କିସମ ଗୁଡ଼ିକ ହେଲା giant ball, African orange, snow bird, Pusa Basant, Pusa Narangi. ଆଉ ଯେଉଁ ଆପଣଙ୍କର ଫରାସୀ ଗେଣ୍ଡୁ ରହୁଛି, ତାର କିସମ ଗୁଡ଼ିକ ହେଲା butterscotch, honeycomb, happy orange, ଲେମନ୍ ଡ୍ରପ୍, ଆଉ ଗୋଟେ ହେଉଛି ଆପଣଙ୍କର ଗୋଲ୍ଡ। ଆସିବା ଆମର ସେବତୀ ଫୁଲ, ଯେଉଁଟାକି ଆମର ଯେହେତୁ ଖରାଦିନ ଆସିଲାଣି, ଖରାଦିନ ବା ବର୍ଷା ଦିନ ଆମେ ସେବତୀ ଫୁଲକୁ ବହୁଳ ପରିମାଣରେ ଚାଷ କରିଥାଉ। ତ ସେବତୀ ଭିତରେ ସେବତୀର ମଧ୍ୟ ତିନି ପ୍ରକାରର ରହିଛି। ଗୋଟେ ହେଉଛି ବଡ଼ ଫୁଲ କିସମ, ଗୋଟେ ହେଉଛି ଛୋଟ ଫୁଲ କିସମ, ଆଉ ଗୋଟେ ହେଉଛି ରପ୍ତାନୀ କିସମ। ବଡ଼ ଫୁଲ କିସମ ଯେଉଁଟା, ସେଇଟା ବଡ଼ ବଡ଼ ଫ୍ଲାୱାର ହେଇକିନା ଫୁଟିଥାଏ। ଆଉ ଯେଉଁ ଛୋଟ ଫୁଲ କିସମ ଯେଉଁ ରହୁଛି, ତାକୁ ଆମେ ଲୁଜ୍ ଫ୍ଲାୱାର ହିସାବରେ ୟୁଜ୍ କରୁ। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ରହୁଛି, ସେଇଟା ଆମେ ବାହାରକୁ ବିକ୍ରି କରିବା ପର୍ପଜରେ ୟୁଜ୍ କରୁ। ତ ବଡ଼ ଫୁଲ କିସମ ଯେଉଁ ରହିଲା, ତାର କିସମ ଗୁଡ଼ିକ ହେଉଛି ସୋନାର ବଙ୍ଗଳା, ତାପରେ ହେଉଛି ସ୍ନୋ ବଲ୍, ତାପରେ ହେଉଛି ଆମର ରୟାଲ ପର୍ପଲ୍, ଆଉ ଗୋଟେ ହେଉଛି ଗ୍ରୀନ୍ ବଲ୍। ଆଉ ଯେଉଁ ଆପଣଙ୍କର ଛୋଟ ଫୁଲ କିସମ ହେଉଛି, ଯେଉଁଟାକି ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ କମ୍ ହୋଇଥାଏ ଏବଂ ତାର ଯେଉଁ ପେଟାଲ ରହୁଛି ବା ତାର ପାଖୁଡ଼ା ରହୁଛି, ତାର ମଧ୍ୟ ବଡ଼ ଫୁଲ ଅପେକ୍ଷା ଅପେକ୍ଷାକୃତ ସାନ ହୋଇଥାଏ। ତ ଏହାର କିସମ ଗୁଡ଼ିକ ହେଉଛି ଅପ୍ସରା, ଜୟନ୍ତୀ, ପୂର୍ଣ୍ଣିମା, ତାପରେ ହେଉଛି ହନିକମ୍, ବାସନ୍ତୀ, ଆଉ ଗୋଟେ ହେଉଛି ଜୟା। ଆଉ ଯେଉଁ ଆପଣଙ୍କର ରପ୍ତାନୀ କିସମ ହେଉଛି, ଯେଉଁଟାକି ଆମେ ମାର୍କେଟରେ ବିକ୍ରି କରିକି ସେଥିରୁ ଦୁଇ ପଇସା ଲାଭ ପାଇଥାଉ, ସେଗୁଡ଼ିକ ହେଉଛି ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ଆଉ ଗୋଟେ ହେଉଛି ଆର୍କା କିରଣ। ଫୁଲ ଅଛି ଇଟିମଳ ଫୁଲ, ଯେଉଁଟାକି ବ୍ରହ୍ମପୁର ଏରିଆରେ ବହୁଳ ପରିମାଣ କରାଯାଏ, ଯାହାର କି ରଙ୍ଗ ଆମର କମଳା କଲର୍ର। ସେଇ ଫୁଲର ଭେରାଇଟି ହେଉଛି ଆମର କୋଇମ୍ବାଟୁର 1, କୋଇମ୍ବାଟୁର 2, କୋଇମ୍ବାଟୁର 3 ଏବଂ ଆଉ ଗୋଟେ ହେଉଛି, ଆଉ ଗୋଟେ ତାର ଗୋଟେ ଅଛି ପୁଷା ନାରଙ୍ଗୀ ବୋଲି ଗୋଟେ ବି ଭେରାଇଟି ଅଛି, ଯେଉଁଟାକି ଆପଣ ଆମର ଓଡ଼ିଶାରେ ଆମର କରାହେଉଛି। ଏହା ଛଡ଼ା ଆମର କଟା ଫୁଲ ହିସାବରେ ଯେଉଁଟାକି ୟୁଜ୍ କରାଯାଏ, ଯାହାର କି ମାର୍କେଟ ଡିମାଣ୍ଡ ଗୋଟେ ଫୁଲ ପିଛା ଯେଉଁ ରହିଛି 10ରୁ 15 ଟଙ୍କା ଯେଉଁ କଟା ଫୁଲର ରହିଛି, ସେଇ କଟା ଫୁଲ ଭିତରେ ଆମର ମେନଲି ହେଉଛି ଡାଲିଆ, ଜରବେରା, ଆଉ ଗୋଟେ ରହୁଛି ଆପଣଙ୍କର ଚେରି। ତ ଡାଲିଆ ଯେଉଁ ରହିଛି, ଡାଲିଆର ସାଧାରଣତଃ ଆମର ତିନି ପ୍ରକାର ହିଁ କଲର୍ ଆଭେଲେବୁଲ୍ ହୋଇଥାଏ। ଗୋଟେ ହେଉଛି ଆମର ହଳଦିଆ କଲର୍ ଆଭେଲେବୁଲ୍ ହୋଇଥାଏ, ଏହା ଛଡ଼ା ଆପଣଙ୍କର ଯେଉଁ ରାନୀ କଲର୍ ବା ସମ୍ପୂର୍ଣ୍ଣ ଗୋଲାପୀ କଲର୍ ଆଭେଲେବୁଲ୍ ହୋଇଥାଏ, ଆଉ ପ୍ଲସ୍ ଗୋଲାପୀ ପ୍ଲସ୍ ହ୍ୱାଇଟ୍ କଲର୍ ମିଶାମିଶି ଯେଉଁଟାକି ଆଜିକାଲି ମାର୍କେଟରେ ତାର ବହୁତ ଡିମାଣ୍ଡ ଅଛି, ସେଇ ଫୁଲ ମଧ୍ୟ ଆଭେଲେବୁଲ୍ ହୋଇଥାଏ। ଡାଲିଆ ଛଡ଼ା ଆମର କ'ଣ ଯେଉଁ ଜରବେରା ରହୁଛି, ଯେଉଁଟାକି ଆମେ ସେଇଟାକୁ ବି କଟା ଫୁଲ ହିସାବରେ ୟୁଜ୍ କରୁଛୁ। ଆଜିକାଲି ଦେଖିବେ ଆମର ଯେଉଁ ସିମ୍ପୋଜିୟମ୍ ହେଉ ବା ଯାହା ବି ସେମିନାର ହେଉ ନା କାହିଁକି, ସେଇଠି ଦେଖିବେ କି ଆମର ଜରବେରା ଫୁଲ ଆଉ ଡାଲିଆ ଫୁଲର ପ୍ରାଧାନ୍ୟ ଅଧିକ ରହିଥାଏ, କାରଣ ସେଇଟା ବହୁତ ଆଟ୍ରାକ୍ଟିଭ୍ ହୋଇଥାଏ, ଯେଉଁଟାକି ଲୋକମାନଙ୍କୁ ଆଟ୍ରାକ୍ଟ ହିଁ କରେ ସେ ଫୁଲ ଆଡ଼କୁ। ସୋ ଆମର ଯେଉଁ ରହିଛି ଜରବେରା ଫୁଲ, ଜରବେରାର ବି ବହୁତ ସାରା କଲର୍ ରହିଅଛି। ତ ଜରବେରାକୁ ଆମେ କଟା ଫୁଲ ହିସାବରେ ୟୁଜ୍ କରିଥାଉ ଏବଂ ଏହାର ଫୁଲ, ଏଇ ଫୁଲର ଗୋଟେ ଗୋଟେ ଦର ରହିଛି 15ରୁ 20 ଟଙ୍କା ମାର୍କେଟରେ ଉପଲବ୍ଧ ହେଉଅଛି।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ କମାକାନ୍ତ ବେହେରା, ସେ ଶୀତ ଦିନେ ଦେଖାଯାଉଥିବା ମାଛମାନଙ୍କୁ କ୍ଷତ ରୋଗର ନିରାକରଣ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ସୂଚାଇ ଦେବାକୁ ଚାହେଁ, ଯେଉଁ ଚାଷୀ ଭାଇମାନେ ଶୀତ ଋତୁରେ କ୍ଷତ ରୋଗ ନ ହେବା ପାଇଁ ଚାହୁଁଛନ୍ତି ମାଛଙ୍କୁ, ଭାକୁର, ରୋହି, ମିରିକାଳିଙ୍କୁ, ତାହେଲେ ପ୍ରଥମତଃ ପୋଖରୀ ପ୍ରସ୍ତୁତି ସମୟରେ ଏଇ ଯେଉଁ ଅଦରକାରୀ ମାଛ ବା ଶିକାରୀ ମାଛଙ୍କୁ ନିହାତି ନିରାକରଣ କରିବା ଦରକାର। ଏବଂ ୟାକୁ ଯଦି ଆମେ ନିରାକରଣ କରିପାରିବା, ତାହେଲେ ଏଇ ଯେଉଁ ରୋଗର ପ୍ରାଇମେରୀ ହୋଷ୍ଟ ହିସାବରେ ବା ପ୍ରଥମେ ସଂକ୍ରମଣ କରୁଥିବା ମାଛ ଗୁଡ଼ାକୁ ଯଦି ଆମେ ବାହାର କରିଦେଇଥିବା, ତାହେଲେ ଏଇ ରୋଗଟି ଦେଖାହେବ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ଭାକୁର, ରୋହି, ମିରିକାଳି ଯେଉଁ ଚାଷ ଉପଯୋଗୀ ମାଛଙ୍କୁ ମଧ୍ୟ ସଂକ୍ରମିତ କରିପାରିବ ନାହିଁ। ଏଇଟା ଗଲା ଗୋଟିଏ ମୁଖ୍ୟ ଦିଗ। ତା ସହିତ ଆମେ ସବୁବେଳେ ପୋଖରୀର ଜଳଜ ପରିବେଶକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଯଦି ପାର୍ଶ୍ୱରେ ଆପଣଙ୍କର ବଡ଼ ବଡ଼ ଗଛ ଅଛି ହୁଡ଼ାରେ, ତାର ଡାଳ ଗୁଡ଼ିକୁ କାଟିଦେବା, ଯେମିତିକି ତା ପତ୍ର କିମ୍ବା ଅନ୍ୟାନ୍ୟ ଜିନିଷ ପୋଖରୀ ଭିତରେ ପଡ଼ିବ ନାହିଁ ଏବଂ ପୋଖରୀ ପାଣି କିମ୍ବା ପଙ୍କକୁ ଦୂଷିତ କରିବ ନାହିଁ। ଏଇଟା ମୁଖ୍ୟ ଜିନିଷ ଶୀତ ଋତୁରେ ପ୍ରାରମ୍ଭିକ ଅବସ୍ଥାରେ ଆମେ ପ୍ରତିଷେଧକ ବ୍ୟବସ୍ଥା ରୂପେ ନେଇପାରିବା। ତା ସହିତ ଯଦି କ୍ଷତ ରୋଗ ଆପଣଙ୍କର ମାଛଙ୍କୁ ଦେଖାଗଲା, ପ୍ରଥମତଃ ଏଗୁଡ଼ିକ ଆପଣଙ୍କ ଲାଞ୍ଜ ପାଖ ଯେଉଁ କଟିଦେଶ ରହୁଛି ମାଛଙ୍କର, କିମ୍ବା ତାର ଯେଉଁ ପୃଷ୍ଠଭାଗ ରହିଛି, କିମ୍ବା ପେଟ ପାଖରେ ଯେଉଁ ଗାଲିସି ରହିଛି, ଏ ଗାଲିସି କହୁଛି, ଯେଉଁ ପକ୍ଷ ରହିଛି, ସେଇ ପକ୍ଷ ପାଖରେ ଏଇ ଘା ଗୁଡ଼ିକ ଦେଖାଯାଇଥାଏ। ଏଗୁଡ଼ାକ ଆପଣଙ୍କର ଯେଉଁ ଜାଗାରେ ଦେଖାଯାଏ, ସେଇ ଜାଗାରେ ଆପଣ କାତି ଖସିଯାଇ ସେଇ ଜାଗାରେ ଗଭୀର କ୍ଷତ ସୃଷ୍ଟି ହୋଇଥାଏ। ଏଇଟା ଗୋଟେ ଆପଣଙ୍କର ଫିମ୍ପି ଜାତୀୟ ବା କବକ ଜାତୀୟ ଜୀବାଣୁ ଦ୍ୱାରା ବ୍ୟାପିଥାଏ, ଯେଉଁଟାକି ଆପଣଙ୍କର ଆଫାନୋମାଇସିସ୍ ବୋଲିକିରି ପ୍ରଜାତି। ତେଣୁ ଏଇ ରୋଗ ଦେଖାଦେଲେ ଆମର 1 ଏକର ଏବଂ 1 ମିଟର ଯଦି ଜଳ ଗଭୀରତା ରହିଛି, ତାହେଲେ 400 ମିଲିଲିଟର ଆପଣଙ୍କର ସିଫାକ୍ସ ଔଷଧ କିମ୍ବା ଆକ୍ୱାନିମ୍ 10X ଔଷଧ କିମ୍ବା ଫିସେକ୍ସ ଔଷଧ କିମ୍ବା ଆକ୍ୱା ହେଲ୍ଥ ଔଷଧ, ୟାକୁ ଆମେ ନିଶ୍ଚିତ ଭାବେ 40 ବାଲ୍ଟି ପାଣି କରିକି ପ୍ରୟୋଗ କରିବା। ଏଇ ଯେଉଁ ଔଷଧଟିକୁ ପ୍ରୟୋଗ କରିବା, ଆମେ ପ୍ଲାଷ୍ଟିକ୍ ବାଲ୍ଟି ଆଉ ପ୍ଲାଷ୍ଟିକ୍ ମଗ୍ ବ୍ୟବହାର କରିବା ଏବଂ 1 ଏକରରେ ପ୍ରୟୋଗ ପାଇଁ ପ୍ରାୟ 40 ବାଲ୍ଟି ପାଣି କରିକି ଏଇ ଔଷଧଟାକୁ ଆମେ ପୋଖରୀରେ ପ୍ରୟୋଗ କରିବା। 40 ବାଲ୍ଟି ଅର୍ଥାତ୍ 400 ଲିଟର ପାଣିରେ ୟାକୁ ମିଶାଇକରି ଆମେ ପୋଖରୀର ସର୍ବତ୍ର ୟାକୁ ପକାଇବା। ଏଇଟା ଗଲା ଗୋଟେ ମୁଖ୍ୟ ରୋଗ, ଯେଉଁଟାକି ଆମେ ସିଫାକ୍ସ ଔଷଧ ପ୍ରୟୋଗ ଦ୍ୱାରା ଏଇ ରୋଗଟି ନିରାକରଣ ହୋଇପାରିବ। ପ୍ରାୟ 7 ଦିନ ଭିତରେ କ୍ଷତଟି ଶୁଖିଯାଇଥାଏ ଏବଂ ପୁନର୍ବାର ସେଇ ଜାଗାରେ ମଧ୍ୟ ଆପଣଙ୍କର ଯେଉଁ କାତି ନଷ୍ଟ ହୋଇଥାଏ, ସେ କାତି ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ପକ୍ଷ ମଧ୍ୟ ଯଦି ଛିଣ୍ଡି ଯାଇଥାଏ, ପକ୍ଷ ମଧ୍ୟ ପୁନର୍ବାର ସୃଷ୍ଟି ହୋଇଥାଏ।
ତା ସହିତ ଆଉ ଗୋଟିଏ ମୁଖ୍ୟ ରୋଗ ହେଉଛି ମାଛର ଗାଲିସି ପଚନ ରୋଗ। ଏଇ ଗାଲିସି ପଚନ ରୋଗ ଜୀବାଣୁ ବା ବ୍ୟାକ୍ଟେରିଆ, ଗୋଟିଏ ବ୍ୟାକ୍ଟେରିଆ ଯୋଗୁଁ ମଧ୍ୟ ବ୍ୟାପିଥାଏ, ଫ୍ଲେକ୍ସିବ୍ୟାକ୍ଟର କଲମନାରିସ୍ ନାମକ ଗୋଟିଏ ବ୍ୟାକ୍ଟେରିଆ ଦ୍ୱାରା। ଏବଂ ଆଉ ଗୋଟିଏ କବକ ରହିଛି ବା ଫିମ୍ପି ରହିଛି, ଯେଉଁଟାକି ବ୍ରାଙ୍କିଓମାଇସିସ୍ ସାଙ୍ଗୁଇନିସ୍ ନାମକ, ସେଇଟା ମଧ୍ୟ ଦ୍ୱାରା ମଧ୍ୟ ଫିମ୍ପି ଜନିତ ଗାଲିସି ରୋଗ, ଗାଲିସି ପଚନ ରୋଗ ହେଇଥାଏ। ଏହି ରୋଗଟି ଦେଖାଦେଲେ ମାଛର ଗାଲିସି ଯେଉଁଟା ସ୍ୱାଭାବିକ ଲାଲ ରଙ୍ଗଟା, ସେଇଟା ଧଳା ଦେଖାଯାଏ ଏବଂ ଲାଲ ରଙ୍ଗ ତାର ରହେ ନାହିଁ, ଗାଲିସିର ଲାଲ ରଙ୍ଗ ରହେ ନାହିଁ। ବେଳେବେଳେ ଯଦି ଜୀବାଣୁଜନିତ ଗାଲିସି ପଚନ ରୋଗ ହେଇଥାଏ, ତାହେଲେ ଏଇଟା ଖଇରିଆ ବା ବାଦାମୀ ରଙ୍ଗର ମଧ୍ୟ ହେଇଥାଏ। ଏଇ ଦୁଇ ପ୍ରକାରର ଗାଲିସି ପଚନ ରୋଗ ପାଇଁ ଗୋଟିଏ ହେଉଛି ଔଷଧ, ସେଇଟା ହେଉଛି ଆମର ଡେଲ୍ଟାମିଥ୍ରିନ୍ 2.8% EC, ଯାହାକି ବଜାରରେ ଆପଣଙ୍କର ଡେଲ୍ଟା ଗାର୍ଡ଼, ଡେକା ଗାର୍ଡ଼, ଡ୍ୟୁସ୍, ଡକ୍ଟର ଡେନ୍ ଏଇଭଳି ନାଁରେ ବଜାରରେ ବିକ୍ରି ହେଉଛି। ସେଇ ଔଷଧକୁ ଆମେ 1 ଏକର ଏବଂ 5 ଫୁଟ ଜଳ ଗଭୀରତା ପାଇଁ ଆମେ ପ୍ରାୟ 120 ml ପ୍ରୟୋଗ କରିପାରିବା। ୟାକୁ ମଧ୍ୟ 40 ବାଲ୍ଟି ପାଣି କରିକି ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗ୍ ବ୍ୟବହାର କରିକିରି ଆମେ ପାଣି କରିକିରି ପୋଖରୀରେ ଏଇ ଔଷଧକୁ ଆମେ ପ୍ରୟୋଗ କରିପାରିବା। ଯଦି କୌଣସି ଜାଗାରେ ଏଇ ଯେଉଁ ଡେଲ୍ଟାମିଥ୍ରିନ୍ 2.8% EC ଔଷଧ ମିଳୁନାହିଁ, ତାହେଲେ ସେଇ ଜାଗାରେ ଆମର ଗାଈ ଗୋରୁଙ୍କର ଯେଉଁ ଟିଙ୍କ ପାଇଁ ଯେଉଁ ଔଷଧ ଆସୁଛି ବୁଟକ୍ସ, ସେଇ ବୁଟକ୍ସ ମଧ୍ୟ ତାର କମ୍ପୋଜିସନ୍ ମଧ୍ୟ ଡେଲ୍ଟାମିଥ୍ରିନ୍। ସେଇ ବୁଟକ୍ସ ଔଷଧକୁ 1 ଏକର ଏବଂ 5 ଫୁଟ ଜଳ ଗଭୀରତା ପାଇଁ 60 ମିଲିଲିଟର ଏଇ ବୁଟକ୍ସ ଔଷଧକୁ ଆମେ 1 ଏକର ପୋଖରୀରେ ପ୍ରୟୋଗ କରିବା, ସେଇ 40 ବାଲ୍ଟି ପାଣିରେ ମିଶାଇକିରି ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗ୍ ବ୍ୟବହାର କରିକିରି। ଏହି ଔଷଧଟି ପ୍ରୟୋଗ କରିବା ଫଳରେ ମାଛର ମୃତ୍ୟୁହାର ଗାଲିସି ପଚନ ରୋଗ ଯୋଗୁଁ କମିଯାଇଥାଏ ଏବଂ ଗାଲିସି ପଚନ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଆଉ ଗୋଟିଏ ମୁଖ୍ୟ ରୋଗ ଏଇ ଋତୁରେ ଦେଖାଯାଏ, ମାଛ ଯେହେତୁ ଚଳଚଞ୍ଚଳ ରୁହେ ନାହିଁ, ତାହେଲେ ବାହ୍ୟ ପରଜୀବୀ ହିସାବରେ ଆମର ମାଛଙ୍କର ଯେଉଁ ଉଙ୍କୁଣି ବା ଆର୍ଗୁଲସ୍ ମାଛଙ୍କ ଦେହରେ ଲାଗିଥାନ୍ତି। ଏଇ ଉଙ୍କୁଣି ପୋକ ଲାଗିବା ଦ୍ୱାରା ମାଛଙ୍କର ଯେଉଁ କାତି ତଳେ ସେମାନେ ତାଙ୍କର ଶୁଣ୍ଢରେ ଫୋଡ଼ି ରକ୍ତ ପ୍ରବାହୀ ନଳୀରୁ ରକ୍ତ ଶୋଷିକିରି ମାଛଙ୍କ ଦେହରୁ ରକ୍ତ ଖାଇଥାନ୍ତି ଏବଂ ମାଛ ଦୁର୍ବଳ ହୋଇପଡ଼େ। ଏବଂ ମାଛ ସବୁବେଳେ ତା ଶରୀର କୁଣ୍ଡେଇ ହେଉଥିବାରୁ ତୁଠ ପଥର ଏବଂ ପୋଖରୀ ଭିତରେ ଥିବା କଠିନ ବସ୍ତୁ ଦେହରେ ସବୁବେଳେ ଘଷି ହେଇଥାଏ। ତଦ୍ୱାରା ମାଛଙ୍କୁ ସେମାନେ ଖାଦ୍ୟ ଗ୍ରହଣ କରିନଥାନ୍ତି ଏବଂ ଦୁର୍ବଳ ହୋଇପଡ଼ନ୍ତି ଏବଂ ମାଛ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ଏଇ ଉଙ୍କୁଣିଆ ପୋକ ଦେଖାଦେଲେ ଆପଣ ଜାଣିପାରିବେ ଯେ ଆପଣ ଯଦି ଖାଦ୍ୟ ଦେବା ପାଇଁ ଯଦି ଖୁଣ୍ଟି ପୋତିଛନ୍ତି କିମ୍ବା ଆପଣଙ୍କ ମାଛ ଚୋରି ନ ହେବା ପାଇଁ ଯଦି ଅଗିଲା ବାଉଁଶକୁ ପୋଖରୀ ଭିତରେ ପୋତିଛନ୍ତି, ତାହେଲେ ଦେଖିବେ ସେଗୁଡ଼ାକ ହଲୁଥିବ, କାହିଁକିନା ମାଛ ସେଇଗୁଡ଼ିକ ଦେହରେ ଘଷି ହେଉଥିବେ ଏବଂ ସେଗୁଡ଼ିକ ଉପରୁ ମଧ୍ୟ ହଲିଲା ଭଳି ଆପଣଙ୍କୁ ଜଣାପଡ଼ିବ। ରାତିରେ ମଧ୍ୟ ବହୁତ ଶବ୍ଦ କରିକି ମାଛ ଗୁଡ଼ିକ ପିଟି ହେବେ। ତ ଏଇ ଯେଉଁ ଲକ୍ଷଣ ଦେଖାଦେଲେ ଆପଣ ତୁରନ୍ତ ଫିଙ୍ଗା ଜାଲ ପକେଇକିରି ଆପଣ କିଛି ମାଛଙ୍କୁ, ନମୁନା ମାଛଙ୍କୁ ଧରିକିରି ପ୍ରଥମେ ଜାଣିନେବା ଉଚିତ ଯେ ସେମାନଙ୍କୁ ଉଙ୍କୁଣି ଲାଗିଛି କି ନାହିଁ। ଯଦି ଉଙ୍କୁଣି ଲାଗିଥିବ, ତାହେଲେ ଏକର ପିଛା ପ୍ରାୟ 5 ଫୁଟ ଯଦି ପୋଖରୀରେ ପାଣି ଅଛି, ତାହେଲେ 60 ml ଆମର ସାଇପ୍ରୋମିଥ୍ରିନ୍ 10% EC, ଯେଉଁଟାକି ବଜାରରେ ଉସ୍ତାଦ 10, ଶକ୍ତି 10, ନାକ୍ସାଇପର 10, ସୁପର କିଲର 10, ଷ୍ଟାରସିପ୍ 10 ଏଇସବୁ ନାଁରେ ବିକ୍ରି ହେଇଥାଏ କୀଟନାଶକ ଔଷଧ ଦୋକାନରେ। ସେଇ ଔଷଧକୁ ଆଣିକି ଆମେ 60 ml ଏଇ ଔଷଧକୁ ପ୍ରାୟ 40 ବାଲ୍ଟି ପାଣି କରିକିରି 400 ଲିଟର ପାଣିରେ ମିଶାଇକିରି ପ୍ରାୟ ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗ୍ ବ୍ୟବହାର କରିକି ପୋଖରୀରେ ପ୍ରୟୋଗ ଯଦି କରିବା, ତାହେଲେ ଏଇ ଉଙ୍କୁଣି ଗୁଡ଼ିକ ମାଛଙ୍କ ଦେହରୁ ଛାଡ଼ି ଯାଇଥାନ୍ତି ଏବଂ ମରିଯାଇଥାନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।